ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ବିନା ପିଆଜ ରସୁଣରେ କେମିତି କୁଇକଲି ଚିକେନଟା ବନେଇମି ଆଉ ବୋନଲେସ୍ ଚିକେନରେ, ତାହେଲେ ମୁଁ ଦେଖାଉଛି। ତ ମୋ ପାଖରେ ଅଛି ଚିକେନ ବ୍ରେଷ୍ଟ। ତ ଚିକେନ ବ୍ରେଷ୍ଟକୁ ମୁଁ କ'ଣ କରିବି, ଏକଦମ ପତଳା ପତଳା କରିକିରି, ସରୁ ସରୁ କରିକିରି କାଟିବି, ପୁରା ସରୁ ସରୁ କରିକିରି। ସୋ ମୁଁ କାଟିଲି ପୁରା ସରୁ ସରୁ, ପୁରା ଏକଦମ ଫିଲେଟ୍ ଭଳିଆ କାଟୁଛି ତାକୁ, ଟିକ୍ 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 କରିକିରି ମୁଁ କାଟିକି ଚିକେନ ରଖୁଛି। ସୋ ଫ୍ରେଣ୍ଡସ୍, ମୋ ପାଖରେ ଅଛି ଥାଇ ରେଡ୍ କରିର ପେଷ୍ଟ। ସୋ ମୁଁ ତେଲ ଟିକେ ପକେଇଛି, 3-4 ଚାମଚ ତେଲ ପକେଇଛି। ତାପରେ ସେଇ ଥାଇ ପେଷ୍ଟ 3 ଚାମଚ ପକେଇକିରି ତାକୁ ଜଷ୍ଟ କଷୁଛି। ତ ଫ୍ରେଣ୍ଡସ୍, ମୁଁ ବହୁତ କମ୍ ତେଲ ଦେଇଛି, କାରଣ ଏ ଯେଉଁ କୋକାନଟ୍ ମିଲ୍କ ଅଛି, ଏ କୋକାନଟ୍ ମିଲ୍କରୁ ଆପଣ ବହୁତ କୋକାନଟ୍ ଅଏଲ୍ ବାହାରିବ। ସୋ ଦେଖୁଛନ୍ତି, ମୁଁ ଥାଇ ମସଲାଟା ଅଳ୍ପ ଟିକେ ପକେଇଛି। ଆଉ ଏବେ ୟା ଦେହରେ କ'ଣ କରିବି, କୋକାନଟ୍ ମିଲ୍କ ଢାଳୁଛି। ପୁରା ଗୋଟେ ହାଫ୍ ଡବା କୋକାନଟ୍ ମିଲ୍କ ପକାଉଛି। ସୋ କୋକାନଟ୍ ମିଲ୍କ ପକେଇକି ମୁଁ ତାକୁ ଟିକେ ଏବେ ଜଷ୍ଟ ଫୁଟଉଛି। ଆଉ କିଛି ମୁଁ ପିଆଜ, ଅଦା, ରସୁଣ କିଛି ପକେଇଲିନି। ସେଇ ପେଷ୍ଟରେ ଯାହା ଅଛି ମୁଁ ସେଇଥିରେ କରୁଛି। ସୋ ମୁଁ ଯେଉଁ ସରୁ ସରୁ କରି କାଟିଛି, ମୋ ପାଖରେ ଅଛି 400 ଗ୍ରାମ ପାଖାପାଖି। ସୋ ଚିକେନରେ ମୁଁ କିଛି ଲୁଣ, ହଳଦୀ କିଛି ବି ପକଉନି। ଏ ଯେଉଁ ମସଲାରେ, ଯେଉଁ କୋକାନଟ ମିଲ୍କରେ ଯେଉଁ ମସଲା କରିଛି, ଏବେ ମୁଁ ତା ଦେହରେ ଚିକେନକୁ ଛାଡ଼ୁଛି। ଆଉ ଆପଣ ଯେତେବେଳେ କୁକ୍ କରିବେ, ଆକୁ ପୁରା ଏକଦମ ସ୍ଲୋ ସିମ୍ରେ କୁକ୍ କରିବେ ଆପଣ, ନହେଲେ ଚିକେନଟା ଆପଣଙ୍କର ରବର ହେଇଯିବ ଆପଣ ଯଦି ଜୋରରେ ଜାଳିବେ। ମୁଁ ପୁରା ସ୍ଲୋ ଆଞ୍ଚରେ ତାକୁ କରୁଛି। ଆଉ ତାପରେ ମୁଁ ଟିକେ ତାକୁ ମିକ୍ସ କରିଦେଉଛି। ୟା ଭିତରେ ରହିଲା। ଏଇ ବିନା ପିଆଜ ରସୁଣରେ ଏଇ ଯେଉଁ କରିଟା ବନୁଛି, ବହୁତ କୁଇକଲି ବନିବ, ଆପଣଙ୍କର 20 ମିନିଟରେ ବନିବ। ଆଉ ପୁରା ହାତ ଚାଟିକିରି ବି ମଣିଷ ଖାଇବ, ବହୁତ ଟେଷ୍ଟି। ମୋ ଝିଅର ଭାରି ଫେଭରାଇଟ୍ ଥାଇର, ତା ପାଇଁ ପ୍ରିପେୟାର କରୁଛି ମୁଁ। ଆଉ ନେକ୍ସଟ କ'ଣ କରୁଛି, ଚିକେନଟାକୁ ପୁରା ଏକଦମ ସିମ୍ରେ ଅଛି, ତାକୁ ଏବେ ମୁଁ ଘୋଡ଼େଇ ଦେଉଛି 15ରୁ 20 ମିନିଟ୍ସ ସ୍ଲୋ କୁକ୍ କରୁଛି। ଚିକେନ ସହିତ ଆମେ ଟିକେ ଭେଜିଟେବୁଲ୍ ପକାଉଛି। ଆମ ପାଖରେ ଅଛି bell pepper, red bell pepper ଅଛି, ଆଉ ଅରେଞ୍ଜ ବେଲ୍ ପେପର ଅଛି, ଆଉ କିଛି ବ୍ରୋକଲି ଟିକେ ଅଛି, କାରଣ ବ୍ରୋକଲିଟା ବହୁତ ହେଲ୍ଦି, ଚିକେନ ସହିତ ଭଲ ଆସିବ। ତ ଚିକେନଟା ଅଧା ଫୁଟି ଆସିଲା ବେଳକୁ ମୁଁ ବ୍ରୋକଲି ପକେଇବି। ଭେଜିଟେବୁଲରେ ବାଇଗଣ ବି ପକେଇ ପାରିବେ। ଦେଖୁଛନ୍ତି, ମୋ ପାଖରେ ବାଇଗଣ ଅଛି ଅଳ୍ପ ଟିକେ, ମୁଁ ତାକୁ ଲମ୍ବା ଲମ୍ବା କରି କାଟି ଦେଇଛି। ଚିକେନଟା ଅଲମୋଷ୍ଟ 10 ମିନିଟ୍ ପାଖାପାଖି ସିଝିଗଲାଣି। ତ ଏବେ ମୁଁ କ'ଣ କରିବି, ତା ଦେହରେ ବାଇଗଣ କାଟିଛି ଲମ୍ବା ଲମ୍ବା କରି, ତ ମୁଁ ଏବେ ବାଇଗଣ ପକଉଛି। ଆକୁ ଏବେ ବାଇଗଣ ପକେଇକିରି ଘୋଡ଼େଇ ଦେଉଛି। ସୋ ଫ୍ରେଣ୍ଡସ୍, ଏବେ ମୁଁ ତା ଦେହରେ ଲୁଣ ଟିକେ ପକଉଛି। ନେକ୍ସଟ କ'ଣ କରିବା, ମୋ ପାଖରେ ଯେଉଁ ବ୍ରୋକଲି ଅଛି, ମୁଁ ବ୍ରୋକଲି ପକଉଛି। ବାଇଗଣଟା ପକେଇଥିଲି, ଟିକେ ସିଝି ଆସୁଛି। ଏବେ ମୁଁ ତା ଦେହରେ ପକଉଛି ବ୍ରୋକଲି। ଆଉ ଭେଜିଟେବୁଲ୍ ମୁଁ କାହିଁ ପକଉଛି ଆପଣ ଜାଣିଛନ୍ତି, ଚିକେନରେ ଖାଲି ପ୍ରୋଟିନ୍ ଅଛି, ସେଥିରେ ନା ଭିଟାମିନ୍ ସି ଅଛି ନା ଆଇରନ୍ ଅଛି, ବେଶୀ କିଛି ନାହିଁ। ତ ଭିଟାମିନ୍ ସି, ଆଇରନ୍ ଆଉ ଅଲଗା ପ୍ରକାର ଭେଜିଟେବୁଲ୍ ଆମକୁ ଦରକାର ଦେହ ପାଇଁ। ତ ସେଇଥିପାଇଁ ମୁଁ ପକେଇଲି, ଏବେ ବ୍ରୋକଲି ପକେଇଲି। ବ୍ରୋକଲିରେ ବହୁତ ଫାଇବର ବି ଥାଏ। ଆଉ ଏବେ ଆକୁ ତାକୁ କ'ଣ କରିବି, ଟିକେ ଘୋଡ଼େଇ ଦେବି। ଆଉ 5-7 ମିନିଟ୍ ପରେ ମୋର ହେଇଯିବ। ଆଉ ଜଷ୍ଟ ଚିକେନ୍ ଓହ୍ଲେଇବା ପୂର୍ବରୁ 3 ମିନିଟ୍ ପୂର୍ବରୁ ମୁଁ ଏକୁ ପକେଇବି। ଆକୁ ଆଗରୁ ଯଦି ପକେଇବି, ଏସବୁ ସଗି ହେଇଯିବ। ଚେକ୍ କରିଦେବା। ଦେଖୁଛନ୍ତି, ଆମର ବ୍ରକଲି ଗୁଡ଼ା ସିଝିଗଲାଣି, ଆଉ ବାଇଗଣ ଅଲମୋଷ୍ଟ ସିଝିଗଲାଣି, ଆଉ ଚିକେନ୍ ମଧ୍ୟ ଅଲମୋଷ୍ଟ ସିଝି ଯାଇଛି। ଚିକେନ୍ ଅଲମୋଷ୍ଟ ସିଝି ଯାଇଛି। ଏବେ ମୁଁ କ'ଣ କରିବି, ତା ଦେହରେ ବେଲ୍ ପେପର ପକାଉଛି। କଲରଫୁଲ୍ ଦେଖାଯିବ ଆଉ ବହୁତ ହେଲ୍ଦି ଆପଣଙ୍କର capsicum, red capsicum, orange capsicum। ମୋ ପାଖରେ ଗ୍ରୀନ୍ କ୍ୟାପ୍ସିକମ୍ ନାହିଁ, ତ ମୁଁ ଏବେ ଆକୁ ପକାଉଛି। ଆକୁ ଏବେ ଘୋଡ଼େଇକି ରଖିଦେଉଛି 5 ମିନିଟ୍ସ। 5 ମିନିଟ୍ସ ପରେ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି। ସୋ ହାର୍ଡ଼ଲି 20ରୁ 30 ମିନିଟ୍ ଭିତରେ ଆପଣଙ୍କର ଚିକେନ୍ ତରକାରୀ ବିନା ପିଆଜ ରସୁଣ, ବଟା ଝଣ୍ଟା କିଛି ଝଞ୍ଝଟ ନାହିଁ, ହେଲ୍ଦି ଫୁଡ଼୍ ଆପଣ କେମିତି ପ୍ରିପେୟାର କରିବେ, ଏ ଭିଡ଼ିଓରୁ ମୂଳରୁ ଶେଷ ଯାଏଁକେ ଦେଖିଲେ ସୋ ହୋପ୍ ଆପଣମାନେ ବହୁତ ଭଲ ଲାଗିବ। ସୋ ଏବେ ଆମର କରିଟା ପ୍ରିପେୟାର ହେଇଯାଇଛି ଯେ ଦେଖୁଛନ୍ତି, ପୁରା ଏକଦମ ରେଡ୍ କଲର୍ ହେଇକି ହେଇଛି। ଆଉ କେତେ କମ୍ ତେଲରେ ବି ମୁଁ କଲି। ଆପଣ ସେ ଯେଉଁ କରିର ପେଷ୍ଟରୁ ଜେନେରାଲି ରେଡ଼୍ କଲର୍ ବାହାରୁଛି। କିଏ ଖାଇବ ଆମର? ସୋ ଥାଇ କରିଟା ଆପଣ ଦେଖିଲେ, ଏଇଟା ମୋ ଝିଅର ଡିମାଣ୍ଡ ଥିଲା, ମୁଁ ଆଜି ତାକୁ କୁଇକଲି ବନେଇଲି କରୁଛି। ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ମୋର video.
Hi friends. So we're going to go to soccer. We're already there, and we're going to a track race. Whoever wins gets more playing thing. A play work.
ମୋ ଝିଅର ମୋର ଆସିଛୁ ଟିକେ ଦୌଡ଼ିବା ପାଇଁ। ମୋ ଝିଅ ସିଆଡ଼େ ଦୌଡ଼ିଲାଣି, ମୋତେ କହୁଛି ଜଲ୍ଦି ଜଲ୍ଦି ଆସ, ଟ୍ରାକ୍ରେ ଦୌଡ଼ିବା। ତ ତାକୁ ନେଇକି ଆସିଛି। ଏବେ ଇଭିନିଂ 8ଟା ବାଜିଲାଣି, ଦୁଇ ଜଣଯାକ ଦୌଡ଼ୁଛୁ। କେମିତି ଲାଗୁଛି ଜେନି? You tired?
Yes.
ଦୌଡ଼ିଛି ମୋ ସହିତ ବହୁତ। ଆଉ ଦୌଡ଼ିବା?
No.
କହିଲା ବହୁତ ଦୌଡ଼ିଲା ମୋ ସାଙ୍ଗରେ, ଦୁଇ ରାଉଣ୍ଡ ପକେଇଲା, ଆଗରେ ପଳେଇ ଆସିଲା। ମୁଁ ତା ପଛରେ ଦୌଡ଼ି ଦୌଡ଼ି ଆସିଛି, ସିଏ ହାଲିଆ ହେଇଗଲାଣି। ମୁଁ ବି ପାଣି ତା ପାଇଁ ନେଇକି ଆସିନି।
Go. I wanna
ଆଉ ଥରେ ଯିବୁ?
No, I wanna go there.
କୋଆଡ଼େ?
I wanna go there.
Okay, ଚାଲ। ମୋତେ ଆସିକିରି ପାହାଚରେ ଚଢ଼େଇଲାଣି ଫ୍ରେଣ୍ଡସ୍। ଯାଉଛି ଉପରକୁ ଚଢ଼ି ଚଢ଼ି, ସେଠି ବସିକି ସେ ଦେଖିବ ବାଲକୋନିରେ। ଏଇ ଝିଅ, ପଡ଼ିଯିବୁ। ସେଇଠି ବସିଲୁ? ଓକେ, ଏଇଠୁ ଭ୍ୟୁ ଦେଖିବା କେମିତି ଗେମ୍ ଚାଲିଛି। ଆଉ ଷ୍ଟାଡିୟମର ପୁରା ଭ୍ୟୁ ଦେଖୁଛି। ହଁ, ଆଉ ସିଆଡ଼େ ସିଆଡ଼େ ଯାନା ଆମା, ପଡ଼ିଯିବ। ଆକୁ ନେଇକିରି ଆସିଲା ମାନେ ମୋର କମ୍ ସେ କମ୍ 400 କ୍ୟାଲୋରି ଅଟୋମେଟିକାଲି ବର୍ନ ହେଇଯାଏ। ତା ପଛରେ ସେ ଏତେ ଆମର ଇଏ ମାନେ ବହୁତ ଆକ୍ଟିଭ ଇଏ, ସୁପର ଆକ୍ଟିଭ। 6 ବର୍ଷର ହେଲାଣି, ଏବେ ପର୍ଯ୍ୟନ୍ତ ବି ସେ ଏତେ ଆକ୍ଟିଭ ଅଛି। ମାନେ ଯେଉଁ ଆଣିଲା ମାନେ ସେ ଖାଲି ଦୌଡ଼ିବ। ସେ କେଉଁଠି ଚାଲେଇବାରେ ମୁଁ ଦେଖିନି, ଖାଲି ଦୌଡ଼ିବ। ତ ମୋତେ ଏଇଆ କରୁଛି, ତାକୁ ସନ୍ଧ୍ୟାବେଳୁ ଆଣିକିରି ତାକୁ ବସେଇଛି ଏଇଠି। ମୁଁ କହିଲି ଟିକେ ସମୟ ବସ, ଟିକେ ଗେମ୍ଟା ଦେଖିବା। ଫୁଟବଲ ମ୍ୟାଚ୍ଟା ଚାଲିଛି, ଫୁଟବଲ ଖେଳୁଛନ୍ତି ଆମର ଇଣ୍ଡିଆନ୍ ଫୁଟବଲ। ଭାରି ବଢ଼ିଆ ଲାଗୁଛି। ମୋ ବଡ଼ ଝିଅଟା କହୁଛି ଭଲି ଖେଳିବ ବୋଲି। ଓହୋ, ସିଆଡ଼େ କୁଆଡ଼େ ପଳେଇଲାଣି। ଆଜି ସିଏ ମୋତେ ଦୌଡ଼େଇ ଦୌଡ଼େଇ ମୋର ପୁରା ହାଲତ ଶୁଖେଇ ଦେଲାଣି। ତା ପଛେ ଦୌଡ଼ିବା ମାନେ ବଡ଼ ଇଏ। ସ୍କୁଟର ଧରିକି ଉଡ଼ି ଯାଉଛି। ଓହୋ।
To home because it's nighttime and it has samosa. I want to watch. I want to watch and sleep in my house.
Okay, ଚାଲ।
Okay. Do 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 do. How you like do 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 do. How you like do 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 do.
ଆରେ, ଆଜି ବଢ଼ିଆ ଖାଇବା ତ କଲଣି, ପୁରା ସାଲାଡ଼। ଏଇ କ'ଣ ଛିଞ୍ଚି ଚାଲିଛ?
Parmesan cheese.
Parmesan cheese.
Parmesan cheese.
ଆଉ ବଢ଼ିଆ ଦେଖାଯାଉଛି। ତମେ ପୁରା ମାନେ ଏଠି ଯେମିତି ରେଷ୍ଟୁରାଣ୍ଟ ଟାଇପ୍ର ଫାଷ୍ଟ ଫୁଡ଼ ଯେମିତି ସବୁ ଦିଅନ୍ତି, ସେଇଭଳିଆ କରିଛ।
ଦେଖିଆ।
ହୁଁ, ବଢ଼ିଆ ହେଇଛି।
ଆଉ କଣ?
ହୁଁ। ବଢ଼ିଆ ଲାଗୁଛି କିନ୍ତୁ ଖାଇବା ପାଇଁ ମସ୍ତ ହେଇଛି। ଏମିତି ଆଜି ପୁରା ମାନେ ଶସ୍ତା ସୁନ୍ଦର ମଜବୁତ ହେଇଗଲା ଖାଇବାଟା, ନାଇଁ?
ଯେତେ ଶସ୍ତାରେ ଖାଇବାଟା ହଲା ହବ।
ଆଜି ପୁରା ମାନେ ପୁରା ଏକଦମ ଶସ୍ତାରେ, ମାନେ କେତେ କମ ଟାଇମରେ ହେଇପାରିବ ଫ୍ରେଣ୍ଡସ୍। ଶସ୍ତା ନୁହେଁ, ସାଲାଡ ବକ୍ସ ବହୁତ ପଇସା ଏଠି। ଚିକେନ ବହୁତ ଶସ୍ତା, କିନ୍ତୁ ସାଲାଡ ବକ୍ସଟା ବେଶୀ ପଇସା। ବି ଖାଦ୍ୟ ମିଳୁଛି, ଖାଇଦେବା କଥା ଫ୍ରେଣ୍ଡସ୍। ଖାଇବା ରୋଷେଇ କରିବା ବହୁତ ବଡ଼ କଷ୍ଟ। ତ ମିନୁ ଆଜି ବି ବନେଇଛନ୍ତି ବହୁତ ବଢ଼ିଆ। ମୋ ପାଇଁ ବି ଇଏ ସୁପର, କାରଣ ମୋତେ ବି ଏଇଭଳିଆ ଖାଦ୍ୟ ଦରକାର, କାରଣ ମୁଁ ମୋ ୱେଟ୍ ଲସ୍ କରିବାକୁ ବେଳେବେଳେ ଚାହେଁ, କାରଣ ବହୁତ ବେଳେ ବିରିୟାନୀ, ଚିକେନ୍, ମଟନ୍ ମାଡ଼ କରେ। ତ କିଛି ଦିନ ଏଇଭଳିଆ ଖାଦ୍ୟ ହେଲେ ଆଟଲିଷ୍ଟ କମ୍ପେନସେଟ୍ କରେ, ତ ଯେତିକି ମୋଟା ହେଇଯାଇଥିବି ଟିକେ ଖସି ଆସିବି ବୋଲି। ତ କିନ୍ତୁ ବଢ଼ିଆ ଖାଇବା ବନେଇଛନ୍ତି। ଇଚ୍ଛା ଥିଲା କ'ଣ ଗୋଟେ ଭଲକି ବନେଇବ ବୋଲି, ସେ ଆଜି ସର୍ଟକଟ୍ କରିକି ବନେଇଲେ, ତ ଧନ୍ୟବାଦ ତାଙ୍କୁ। କାରଣ ମୁଁ ଆଜି କୁକିଂ ଫୁକିଂ କରେନା, ବେଳେବେଳେ କରେ। ସେ ତାଙ୍କ ହିସାବରେ ସେ ତାଙ୍କର କରନ୍ତି। ଯେବେ ଯେଉଁଦିନ ଛୁଆ ଯାହା ଖାଇବେ, ସେ ସେଇ ହିସାବରେ କରନ୍ତି। ଦିନରେ ତ ଭାତ ଖାଆନ୍ତି, ସ୍କୁଲରୁ ଆସିଲା ମାନେ ଭାତ ନିଶ୍ଚୟ ଖାଇବେ।
ରାତି ବେଳକୁ ଆଉ ତ ଭାତ ଖାଇବେନି, ରୁଟି ଦେଲେ ଛୋଟଟା କେଁ କେଁ ହେବ ବେଳେବେଳେ, କହିବ ଟିକେ ଅଲଗା ଟାଇପ୍ର କ'ଣ ଗୋଟେ କର। ତ ଏ ପାସ୍ତା ଫାସ୍ତା କରିକିରି, ସାଲାଡ଼ ଫାଲାଡ଼ କରିକିରି ଏମିତି ଗୋଟେ ଖାଇବା କରିଛନ୍ତି। ମୋତେ ବି ଭାରି ଭଲ ଲାଗେ ଏଇଭଳିଆ ଖାଇବା, କାମ ଚଳେଇଦେବା କଥା। ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଫୁଡ଼କୁ କେବେ କମ୍ପ୍ଲେନ୍ କରିବେନି। ଫୁଡ଼କୁ କମ୍ପ୍ଲେନ୍ କଲେ ଖାଇବାକୁ ଆହୁରି, ମାନେ କମ୍ପ୍ଲେନ୍ ତ କରିବା କଥା ନୁହେଁ, କାରଣ ସାଇବାବାଙ୍କ ଆଶୀର୍ବାଦରେ ଖାଇବାକୁ ହିଁ ମିଳୁଛି। ତ ଯାହା ବି ମିଳୁଛି ଖୁସିରେ ଖାଇଦେବା କଥା। ହଉ, ରହୁଛି ଫ୍ରେଣ୍ଡସ୍, ରାତି ବହୁତ ହେଇଗଲାଣି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Bye now.